ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ବଜାର ନିକଟରେ ହେଲପିଙ୍ଗ ଫ୍ୟାମିଲି ଏବଂ ଝାରପୋଖରିଆ ପୋଲିସ ପକ୍ଷରୁ ମିଳିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ର ଏବଂ ଝାରପୋଖରିଆ ପୋଲିସ ରାସ୍ତା କଡ଼ରେ ଠିଆ ହୋଇ ଯାତାୟାତ କରୁଥିବା ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ରାସ୍ତାରେ ଯାଉଥିବା ଚାରିଚକିଆ ଯାନ ଏବଂ ମୋଟର ସାଇକେଲ ଚାଳକମାନଙ୍କୁ ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ସେହିପରି ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଧନ୍ୟବାଦ ଜଣାଇଥିବା ବେଳେ ହେଲମେଟ୍ ବ୍ୟବହାର କରୁନଥିବା ଲୋକଙ୍କୁ କାଗଜରେ ଲେଖି ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବାର୍ତ୍ତା ଦେଇଥିଲେ। ସେହିପରି ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗଇ ଓ ସୀମାନ୍ତ ଫାର୍ମାସି କଲେଜ, ସୀମାନ୍ତ ଜେନେରାଲ କଲେଜ, ସୀମାନ୍ତ ଇଞ୍ଜିନିୟରିଂ କଲେଜର ଶୁଭାଶିଷ ରାଜୁ, ରାକେଶ, ଚନ୍ଦନ, ସତ୍ୟ, ତାପସ ବିଶ୍ୱାସ ପିଲାମାନଙ୍କ ସହ ଠିଆ ହୋଇ ସଚେତନ କରାଇବା ସହ ଛାତ୍ରମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।